ମମତା ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା। ପଶ୍ଚିମବଙ୍ଗରେ 25,000 ଶିକ୍ଷକ ଓ କର୍ମଚାରୀଙ୍କ ନିଯୁକ୍ତି ବାତିଲ। ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସର୍ବୋଚ୍ଚ କୋର୍ଟଙ୍କ ସମର୍ଥନ। ଚୟନ ପ୍ରକ୍ରିୟାକୁ ଦୁର୍ନୀତିଗ୍ରସ୍ତ ଏବଂ କଳଙ୍କିତ କହିଲେ ଖଣ୍ଡପୀଠ। 3 ମାସ ମଧ୍ୟରେ ପୁନଃ ପରୀକ୍ଷା ନିର୍ଦ୍ଦେଶ। ୱାକଫ ବିଲ୍କୁ ନେଇ ସରଗରମ ଜାତୀୟ ରାଜନୀତି। ଲୋକସଭାରେ ପାସ୍ ପରେ ରାଜ୍ୟସଭାରେ ଆଗତ ହେଲା ୱାକଫ ବିଲ୍। ବିଲ୍ ସଂଶୋଧନ କଲେ ସଂଖ୍ୟାଲଘୁ ମନ୍ତ୍ରୀ କିରଣ ରିଜିଜୁ। ଶାସକ ବିରୋଧୀ ମୁହାଁମୁହିଁ। ଲୋକସଭା ପରେ ସରଗରମ ରାଜ୍ୟସଭା। ଶାହା ଅଖିଳେଶଙ୍କ ପରେ ମୁହାଁମୁହିଁ ଅନୁରାଗ ଖଡ଼ଗେ। ପୁଷ୍ପା ଫିଲ୍ମରେ ଡାଇଲଗ କହି ଅନୁରାଗ ଠାକୁରଙ୍କୁ ଖଡ଼ଗେଙ୍କ ସମାଲୋଚନା। ବିଜେପି ଲୋକ ଡରେଇଲେ ବି ଝୁକେଗା ନାହିଁ କହିଲେ କଂଗ୍ରେସ ଅଧ୍ୟକ୍ଷ। ଟ୍ରମ୍ପଙ୍କ ନୂଆ ଟାରିଫ ଲାଗୁ ପରେ ପିଏମ୍ଓରେ ଉଚ୍ଚସ୍ତରୀୟ ବୈଠକ। ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ବାଣିଜ୍ୟ ମନ୍ତ୍ରାଳୟ, ତିନି ଆୟୋଗ ଏବଂ ଅନ୍ୟ ବିଭାଗର ପ୍ରତିନିଧି ସାମିଲ। ଭାରତ ପରେ 26% ଶୁଳ୍କ ଲଗାଇଛି ଆମେରିକା। 9 ତାରିଖରୁ ଭାରତରେ ଲାଗୁ ହେବ ନୂଆ ଶୁଳ୍କ। ସାରା ବିଶ୍ୱରେ ଆମେରିକାର ଟାରିଫକୁ ନେଇ ମାହୋଲ ଗମ୍ଭୀର। ଲାଗୁ ହେଲା ଟ୍ରମ୍ପଙ୍କର ନୂଆ ଶୁଳ୍କ ନୀତି। ଭାରତ ଉପରେ 26%, ଚୀନ ଉପରେ 34, ୟୁରୋପୀୟ ରାଷ୍ଟ୍ର ଉପରେ 20% ଟାରିଫ। ବିକଳ୍ପ ଚିନ୍ତା ପାଇଁ ଚାଲିଛି କୂଟନୈତିକ ବାର୍ତ୍ତାଳାପ। ଥାଇଲାଣ୍ଡରେ ପ୍ରଧାନମନ୍ତ୍ରୀ, ବ୍ୟାଙ୍କକରେ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ। କାଲି ଅନୁଷ୍ଠିତ ହେବାକୁ ଥିବା ବିମ୍ଷ୍ଟେକ୍ ସମ୍ମିଳନୀରେ ହେବେ ସାମିଲ। ବୁଦ୍ଧଙ୍କର ବିଶାଳ ପ୍ରତିମୂର୍ତ୍ତି ପାଇଁ ପ୍ରସିଦ୍ଧ ସିନାୱାଟ ମନ୍ଦିର ପରିଦର୍ଶନ କରିବାର ରହିଛି କାର୍ଯ୍ୟକ୍ରମ। ବିବାଦରେ ବିରାଟ କୋହଲିଙ୍କ ପ୍ରଶଂସା। ଗୁଜରାଟ ବୋଲର ଅର୍ଶଦ ଖାନଙ୍କ ବଦଳରେ ଭୁଲେ ଅଭିନେତା ଅର୍ଶଦ ୱାରିସକୁ ଭୁଲରେ କଲେ ଟାର୍ଗେଟ। ତେବେ ସୋସିଆଲ ମିଡିଆରେ ସମାଲୋଚନା ପରେ ସାମ୍ନାକୁ ଆସିଲା ସତ। ଗତକାଲି 7 ରନରେ କୋହଲିଙ୍କୁ ଆଉଟ୍ କରିଥିଲେ ଅର୍ଶଦ।